ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଅସୁରଖୋଲରେ। ଏଇଟା ଦେଖନ୍ତୁ, ପଛରେ ରହିଛି ଅସୁରଖୋଲ। କେତେ ବଢ଼ିଆ ଅଛି ଜାଗାଟା। ପଛରେ ପୁରା ପାହାଡ଼ ଅଛି, ଏଇ ଦେଖନ୍ତୁ। ତ ଏବେ ଆମେ ଯିବା ସେ ଆଗକୁ, ଉପରକୁ ଉପରେ ଯିବା ଝରଣା ଯେତିକି ବାଟ ଯାଇ ହବ। ଏବେ ଆମକୁ ଏଇ ପଥରରେ ଯିବାକୁ ହବ। ଇଏ ଆମ ପାଇଁ ଟିକେ ରିସ୍କ ରହିବ। ଝରଣାର ଏଇ ଯୋଉ କୁଳୁ କୁଳୁ ଶବ୍ଦ, ଓହ କି ଶାନ୍ତି! ସକାଳୁ ଆମେ ଖାଲି ସେଉ ବୁନ୍ଦିଆ ଖାଇଛୁ, ଆସିଛୁ। ଆଉ ଏଠି କିଛି ଜଳିଖିଆ ମିଳୁନି, ଏଇ ଗାଁରେ ମିଳୁନି କି ଏଇ ପାଖ ଆଖରେ ବି ନାହିଁ। ଜଳିଖିଆ ମିଳିଥିଲେ ନେଇକି ଆସିଥାନ୍ତୁ, ଏଠି ବସିକି ଖାଇଥାନ୍ତୁ। ଆମକୁ କେମିତି ସବୁ ୱାଟର କ୍ରସିଂ ପାର ହେବା ପାଇଁ ପଡ଼ୁଛି। ଏହା ବିପଦଜନକ ଅଟେ, କେତେବେଳେ ସ୍ଲିପ୍ କରିବ, ପଡ଼ିଯିବାର ସମ୍ଭାବନା ଅଛି। ଡର ମଧ୍ୟ ଲାଗୁଛି ପାଣି ଭିତରେ ଯିବା ପାଇଁ, କେଉଁଠି ସାପ ରହିଥିବେ, କିଛି ଗ୍ୟାରେଣ୍ଟି ନାହିଁ ନା। ଏଇଭଳିଆ ଜାଗା କାଠରେ ପୋଲ କରିଦେବା କଥା, ପୋଲ କରିଦେଲେ ମସ୍ତ ଲାଗିବ। ଏଇ ପଥର ହଲୁଛି। ଏଇଟା ଦେଖନ୍ତୁ, ପାଣି ଖସୁଛି। ଏଇ ରାସ୍ତାରେ ଆମେ ଏବେ ଯାଉଛୁ। ଏଠି ଉପରେ ମନ୍ଦିର ଅଛି, ଓମ୍ କପିଳେଶ୍ୱର ନମଃ। ତାମାନେ ଇଆଡ଼େ ରାସ୍ତା ଅଛି ବୋଧେ କୋଉଠି। ଇଆଡ଼େ ଗାଡ଼ି ଆସୁଛି। ଏ ରାସ୍ତା ଅଛି ଇଆଡ଼େ, ଇଆଡ଼େ ରାସ୍ତା ଅଛି। ଦେଖନ୍ତୁ, ଏଠି ମନ୍ଦିର ହେଇଛି, ମେଟେରିଆଲ ସବୁ ଆସିଛି ଏଇ ରାସ୍ତାରେ। ମେନ୍ ଝରଣାଟା ଏଇଠି ଖସିଛି, ସେଇଟା ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି, ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ କେତେ ଉପରକୁ ଆସିକି ଆମେ ପହଞ୍ଚି ଗଲୁଣି। ମଜା ବି ଲାଗୁଛି, ଥକା ଲାଗିନାହିଁ ଏଯାଏଁ। ଜଜିତ ଭାଇ କହୁଛନ୍ତି ଆମେ ଜନ୍ତୁ ଗୋଟେ ଦେଖିପାରିଲୁ ନାହିଁ। ମୁଁ କହିଲି କ'ଣ ବାଘ ଦେଖିବ? ନା, ବାଘ କୁଆଡ଼ୁ ଆସିବ, ହରିଣ ଫରିଣ ଠେକୁଆ ଫେକୁଆ ହେଲେ ଗୋଟେ ଦେଖାଯାଇଥାନ୍ତେ। ତୁମ ଘର କଥା ଆଉ। ହଁ, ତୁମେ ଗୋଟେ ସାଙ୍ଗରେ ନେଇକି ଆସିଲ ନାହିଁ ହରିଣଟେ କି ଠେକୁଆଟେ, ଏଠି ଛାଡ଼ିକି ଯାଇଥାନ୍ତ। କେମିତି ଲାଗୁଛି ଜଜିତ ଭାଇ ଜାଗାଟା? ରହିବାକୁ କହିଲେ ରହିବ ନା ଗୋଟେ ଦିନ? ହଁ, ରହିବ? ଏପଟେ ଆମେ ଏବେ ଯିବା ତଳ ଝରଣାକୁ। ପ୍ରଥମେ ତ ମୁଁ ଆପଣଙ୍କୁ ଉପର ପାର୍ଶ୍ୱଟା ଦେଖେଇଦେଲି, ଏବେ ତଳଟା ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଏଇଟା ହେଉଛି ସେଇ ଝରଣା ଯାହାର ନାଁ ଅସୁରଖୋଲ। ଅସୁରଖୋଲ ଜାଗାର ନାଁ ହିସାବରେ ଝରଣାଟିକୁ କୁହାହେଉଛି ଅସୁରଖୋଲ ୱାଟରଫଲ୍। ତ ଆପଣମାନଙ୍କୁ ପ୍ରଥମେ ମୁଁ ଯାଇକି ଉପର ପାର୍ଶ୍ୱରୁ ଦେଖେଇଥିଲି, ତାପରେ ଏବେ ଆପଣମାନେ ଦେଖୁଛନ୍ତି ତଳୁ।
ତ ବର୍ତ୍ତମାନ ଆମର ବୁଲାବୁଲି ଏଠି ସରିଗଲା, ଫୁଲ୍ ଏନ୍ଜୟମେଣ୍ଟ ହେଲା। ଏବେ ଆମେ ବାହାରିଲୁ ଯୋଡ଼ା ଅଭିମୁଖେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବେ କମେଣ୍ଟ କରି ଆମକୁ ଜଣାଇବେ। ଆମେ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ତ ଫ୍ରେଣ୍ଡସ୍, ଅସୁରଖୋଲରୁ ଫେରିଲା ବେଳେ ବର୍ତ୍ତମାନ ବର୍ଷା ପକାଇବା ଆରମ୍ଭ ହେଇଗଲାଣି। ବର୍ଷାରେ ଆମେ ବର୍ତ୍ତମାନ ଭିଜି ଭିଜି ଯାଉଛୁ। ଏବେ ବର୍ଷାର ମଜା ନିଆଯାଉଛି। ଆଗକୁ ଯେତେବେଳେ ଥଣ୍ଡା ଧରିବ, ମଜା ବାହାରିଯିବ।